ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଭାରତୀୟ ମଜଦୁର ସଂଘ ଓ ଜିଲ୍ଲା ଅଙ୍ଗନବାଡି ସଂଘର ବାର୍ଷିକ ସମ୍ମିଳନୀ। ନବରଙ୍ଗପୁର ଭାରତୀୟ ମଜଦୁର ସଂଘ ଓ ଜିଲ୍ଲା ଅଙ୍ଗନବାଡି ସଂଘର ବାର୍ଷିକ ସମ୍ମିଳନୀ ଅମଲା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘ ସଭାପତି ବାଙ୍କ ବିଷୋୟୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନୋହର ରନ୍ଧାରୀ, ରାଜ୍ୟ ଅଙ୍ଗନବାଡି ସଂଘ ସାଧାରଣ ସମ୍ପାଦିକା ସୁମିତ୍ରା ମହାପାତ୍ର, ଜିଲ୍ଲା ସମ୍ପାଦକ ପରମେଶ୍ୱର ବିଷୋୟୀ ଓ ଉପସଭାପତି ପଦ୍ମଚରଣ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ବିଧାୟକ ମନୋହର ରନ୍ଧାରୀ ଭାରତୀୟ ମଜଦୁର ସଂଘ ଗୋଟିଏ ଅଣରାଜନୈତିକ ସଂଘ ହୋଇ ସମାଜର ସମସ୍ତ ବର୍ଗର ଲୋକଙ୍କ ସମସ୍ୟା ପାଇଁ ସ୍ୱର ଉତ୍ତୋଳନ କରୁଥିବାରୁ ସଂଘର କର୍ମକର୍ତ୍ତାମାନଙ୍କୁ ପ୍ରଶଂସା କରିଥିଲେ। ଅଙ୍ଗନବାଡି କର୍ମୀଙ୍କ ଦାବି ସରକାରଙ୍କ ବିଚାରାଧୀନ ରହିଥିବା ବେଳେ ସଂଘର ଦାବିଗୁଡ଼ିକ ପୂରଣ କରିବା ପାଇଁ ସେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆୟୋଜିତ ଏହି ବୈଠକରେ ରାଜ୍ୟ ଅଙ୍ଗନବାଡି ସଂଘ ସାଧାରଣ ସମ୍ପାଦିକା ସୁମିତ୍ରା ମହାପାତ୍ର ଅଙ୍ଗନବାଡି ସଂଘର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିବା ସହ ଆଗାମୀ ଦିନରେ ସମସ୍ତ ଦାବି ନେଇ ଆନ୍ଦୋଳନ କରାଯିବ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ପରମେଶ୍ୱର ବିଷୋୟୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଭାରତୀୟ ମଜଦୁର ସଂଘ ଓ ଅଙ୍ଗନବାଡି ସଂଘର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଭାରତୀୟ ମଜଦୁର ସଂଘର ନୂତନ କର୍ମକର୍ତ୍ତାରେ ସଭାପତି ଭାବେ ବାଙ୍କ ବିଷୋୟୀ, ସମ୍ପାଦକ ଭାବେ ପରମେଶ୍ୱର ବିଷୋୟୀ, ଉପସଭାପତି ପଦ୍ମଚରଣ ପଟ୍ଟନାୟକ, ସହ ସମ୍ପାଦକ ନରେନ୍ଦ୍ର ସାହୁ, ସଂଗଠନ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ କୋଷାଧ୍ୟକ୍ଷ ଭାବେ ସବିତା ନାୟକଙ୍କୁ ମନୋନୀତ କରାଯାଇଥିଲା। ସେହିଭଳି ଅଙ୍ଗନବାଡି ସଂଘର ନୂତନ ସଭାନେତ୍ରୀ ଜୟନ୍ତୀ ମିଶ୍ର, ଉପସଭାନେତ୍ରୀ ସୁଭାଶିଷ ପାତ୍ର, ସୁନୀତା ଟାକ୍ରି, ସମ୍ପାଦିକା ସନ୍ଧ୍ୟାରାଣୀ ବିଶ୍ୱାଳ, ସହ ସମ୍ପାଦିକା ଦମୟନ୍ତୀ ମହାରଣା, କୋଷାଧ୍ୟକ୍ଷା ମମତା ବ୍ରହ୍ମା ଓ ସଂଗଠନ ସମ୍ପାଦିକା ଭାବେ ଭାଗ୍ୟବତୀ ଷଡ଼ଙ୍ଗୀଙ୍କୁ ମନୋନୀତ କରାଯାଇଥିଲା। ଏନେଇ ଏଠାରେ ସ୍ୱାବଲମ୍ବୀ କାରିଗର ସଂଘ, କେନ୍ଦୁପତ୍ର ତୋଳାଳି ସଂଘ, ଆଶାକର୍ମୀ ସଂଘ, ମଙ୍ଗଳମ ଟିମ୍ବର୍ସ ସଂଘ, ପାଚିକା ଓ ସହାୟିକା ସଂଘ ସମେତ କୃଷି ମଜଦୁର ସଂଘ ସଦସ୍ୟମାନେ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, focus on nation news.